ଗଜଲକ୍ଷ୍ମୀ ପୂଜାର ପୌରାଣିକ କାହାଣୀ। ଗୋଟିଏ ରାଜ୍ୟରେ ଜଣେ ରାଜା ଥିଲେ। ରାଜା ଅତ୍ୟନ୍ତ ଧନୀ ଏବଂ ପ୍ରତାପୀ ଥିଲେ, କିନ୍ତୁ ଅତ୍ୟଧିକ ଅହଙ୍କାରୀ ମଧ୍ୟ ଥିଲେ। ରାଜାଙ୍କର କନ୍ୟା ଜଣେ ସୁନ୍ଦରୀ ଥିଲେ, କିନ୍ତୁ ସେ ଅତ୍ୟନ୍ତ ଚଣ୍ଡୀ ଏବଂ ଅତି ନୀଚ ସ୍ୱଭାବର ଥିଲେ। ରାଜ୍ୟର ଅନ୍ୟ ଜଣେ ଗରିବ ଲୋକ ମଧ୍ୟ ଥିଲେ, ଯାହାଙ୍କର ପତ୍ନୀ ଅତ୍ୟନ୍ତ ଧର୍ମୀ ଏବଂ ବୁଦ୍ଧିମତୀ ଥିଲେ। ଗରିବ ଦମ୍ପତି ପ୍ରତ୍ୟେକ ବର୍ଷ କୁମାର ପୂର୍ଣ୍ଣିମା ଦିନ ମା ଗଜଲକ୍ଷ୍ମୀଙ୍କୁ ପୂଜା କରୁଥିଲେ। ସେମାନେ ଅତି ଭକ୍ତି ଏବଂ ନିଷ୍ଠାର ସହିତ ମାଙ୍କୁ ଆରାଧନା କରୁଥିଲେ, କାରଣ ମା ଗଜଲକ୍ଷ୍ମୀ ହେଉଛନ୍ତି ଧନ, ସମ୍ପଦ ଏବଂ ଐଶ୍ୱର୍ଯ୍ୟର ଦେବୀ। ପୂଜା ପରେ ସେମାନେ ନିଜର ଦରିଦ୍ରତା ସତ୍ତ୍ୱେ ବ୍ରତ କଥା ଶୁଣୁଥିଲେ ଏବଂ ଅନ୍ୟ ଲୋକମାନଙ୍କୁ ଡାକି ପ୍ରସାଦ ଖୁଆଉଥିଲେ। ସେମାନଙ୍କର ଏହି ଭକ୍ତିରେ ମା ଗଜଲକ୍ଷ୍ମୀ ଅତ୍ୟନ୍ତ ପ୍ରସନ୍ନ ହୋଇଯାଇଥିଲେ। ଫଳରେ ସେମାନେ ଦିନେ ଧନୀ ହୋଇଗଲେ ଏବଂ ସମୃଦ୍ଧ ଜୀବନଯାପନ କଲେ। ଅନ୍ୟପକ୍ଷରେ ରାଜାଙ୍କ ଅହଙ୍କାର କାରଣରୁ ତାଙ୍କ ରାଜ୍ୟରେ କ୍ରମଶଃ ଦୁଃଖ ଓ ଦରିଦ୍ରତା ବଢ଼ିବାକୁ ଲାଗିଲା। ଏହା ଦେଖି ରାଣୀ ବ୍ୟସ୍ତ ହୋଇପଡ଼ିଲେ। ରାଣୀ ଦେଖିଲେ ଯେ ସେମାନେ ଯେଉଁ ଖାଦ୍ୟ ଖାଉଛନ୍ତି ତାହା ଶୁଖିଲା ପଡ଼ିଛି ଏବଂ ସେମାନଙ୍କ ଗୋଶାଳାରେ ଦୁଗ୍ଧ ଦେଉଥିବା ଗାଈଗୁଡ଼ିକ ମଧ୍ୟ ଅଳ୍ପ ଦୁଗ୍ଧ ଦେଉଛନ୍ତି। ଏଭଳି ଦରିଦ୍ରତା ଆସିବାର କାରଣ କ'ଣ ବୋଲି ରାଜା ଏବଂ ରାଣୀ ଚିନ୍ତା କଲେ। ଦିନେ ମା ଗଜଲକ୍ଷ୍ମୀ ନିଜେ ହିଁ ସେହି ରାଜ୍ୟର ଏକ ବୃଦ୍ଧା ବେଶରେ ଆସିଲେ। ସେ ରାଜାଙ୍କୁ ପଚାରିଲେ, ରାଜା, ତୁମ ରାଜ୍ୟରେ ଏପରି ଦୁଃଖ କାହିଁକି? ରାଜା ଏହାର କାରଣ ଜାଣିପାରି ନଥିଲେ। ବୃଦ୍ଧା ବେଶରେ ମା ଲକ୍ଷ୍ମୀ ସେଠାରୁ ଚାଲି ଯାଇଥିଲେ। ଏହାପରେ ରାଜାଙ୍କ ରାଜପ୍ରସାଦରେ ଏକ ଅଜବ ଘଟଣା ଘଟିଲା। ତାଙ୍କ ଘରେ ଲକ୍ଷ୍ମୀ ଏକ ବୋହୂ ବେଶରେ ପ୍ରବେଶ କଲେ, କିନ୍ତୁ ରାଜା ଏବଂ ତାଙ୍କ କନ୍ୟା ଲକ୍ଷ୍ମୀଙ୍କୁ ଖୁବ୍ ଅପମାନ ଦେଇଥିଲେ। ଲକ୍ଷ୍ମୀ ଦୁଃଖରେ ରାଜପ୍ରସାଦ ଛାଡ଼ି ଚାଲିଗଲେ। ମାତା ଲକ୍ଷ୍ମୀ ଚାଲିଯିବା ପରେ ରାଜାଙ୍କ ରାଜ୍ୟରେ ଦାରିଦ୍ରତା ଆହୁରି ବଢ଼ିଗଲା। ଗୋଟିଏ ସମୟ ଆସିଲା ଯେଉଁଥିରେ ରାଜା ଅତ୍ୟଧିକ ଦରିଦ୍ର ହୋଇଗଲେ। ତାଙ୍କ କନ୍ୟାଙ୍କୁ ମଧ୍ୟ ବିବାହ କରିବା ପାଇଁ କୌଣସି ରାଜପୁତ୍ର ରାଜି ହେଲେ ନାହିଁ। ରାଜା ନିଜର ଭୁଲ ମଧ୍ୟ ବୁଝିପାରିଲେ। ସେ ମା ଗଜଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ ଭକ୍ତିରେ ବ୍ରତ ରଖିଲେ ଓ ପୂଜା ଅର୍ଚ୍ଚନା କଲେ। ରାଜାଙ୍କ ଭକ୍ତି ଦେଖି ମା ଗଜଲକ୍ଷ୍ମୀ ପୁଣି ଥରେ ସେଠାକୁ ଆସିଲେ ଏବଂ ରାଜାଙ୍କୁ କ୍ଷମା ପ୍ରଦାନ କଲେ। ଏହାପରେ ରାଜାଙ୍କ ରାଜ୍ୟରେ ଧନ ଏବଂ ସୁଖ ସମୃଦ୍ଧି ଭରି ଉଠିଲା। ଏହି କାହାଣୀର ନୈତିକ ଶିକ୍ଷା ହେଉଛି, ଧନ, ସମ୍ପଦ ଓ ଅହଙ୍କାର ଅପେକ୍ଷା ବିନମ୍ରତା ଓ ଭଲ ଗୁଣ ମାଙ୍କୁ ଅଧିକ ପ୍ରସନ୍ନ କରେ ଏବଂ ଭକ୍ତି ଏବଂ ନିଷ୍ଠାର ସହିତ ପୂଜା କରୁଥିବା ଗରିବ ଲୋକଙ୍କୁ ମା ଲକ୍ଷ୍ମୀ ନିଶ୍ଚୟ ସହାୟ ହୁଅନ୍ତି।